ଜନ୍ମରୁ ଦିବ୍ୟାଙ୍ଗ, ହେଲେ ଚା ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଭତ୍ତା ଟଙ୍କାରେ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଉଦଳା ବଜାର ମଝିରେ ଚାହା ଦୋକାନ କରିଥିବା ଦିବ୍ୟାଙ୍ଗ ଯୁବକ ଶମ୍ଭୁନାଥ ସାହୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଜନ୍ମରୁ ଦିବ୍ୟାଙ୍ଗ, ଦୁଇ ଆଖିକୁ ଭଲ ଭାବେ ଦେଖାଯାଉନାହିଁ। ହେଲେ ଜଣେ ଦୁଃଖୀ ବା ଭୋକିଲା ପେଟର ବେଦନାକୁ ଭଲ ଭାବେ ବୁଝିଛନ୍ତି ସେ। ନିଜ ବର୍ଦ୍ଧିତ ଭତ୍ତା ଟଙ୍କାରେ ଅସହାୟଙ୍କୁ ଖାଦ୍ୟ ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ସେଭଳି ଜଣେ ଯୁବକ ହେଲେ ଉଦଳା ବଜାର ମଝିରେ ଚା ଦୋକାନ କରିଥିବା ଦିବ୍ୟାଙ୍ଗ ଶମ୍ଭୁନାଥ ସାହୁ। ଶମ୍ଭୁନାଥ ପିଲାଟି ବେଳରୁ ଦିବ୍ୟାଙ୍ଗ, ଦୁଇ ଆଖିକୁ ସ୍ପଷ୍ଟ ଦେଖାଯାଉନାହିଁ। ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି କେବେ କିନ୍ତୁ ହାର ମାନି ନାହାନ୍ତି। ଏବେ 1200 ଟଙ୍କା ଭତ୍ତା ପାଉଛନ୍ତି। ନିଜ ବର୍ଦ୍ଧିତ ଭତ୍ତାରେ ଉଦଳା ବଜାର ବୁଲି ବୁଲି ଅସହାୟମାନଙ୍କୁ ଖାଦ୍ୟ କିଣି ପ୍ରଦାନ କରିଛନ୍ତି। ସବୁବେଳେ ପରୋପକାର ଚିନ୍ତା କରୁଥିବା ଶମ୍ଭୁନାଥ ଏଭଳି ଏକ ପ୍ରୟାସ କରି ପ୍ରଶଂସା ସାଉଣ୍ଟୁଛନ୍ତି।
ଏମିତି ବହୁତ ଦିନରୁ ଚିନ୍ତାଧାରା ଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମମାନଙ୍କୁ ସହାୟତା ରାଶି ପ୍ରଦାନ କଲେ, ସେଥିପାଇଁ ମନରେ ଗୋଟେ ଚିନ୍ତା ଥିଲା। ଏଇ ଭତ୍ତା ପଇସା 700 ଟଙ୍କା ପାଉଥିଲି, ଯେଉଁ 1200 ଟଙ୍କା ବୃଦ୍ଧି କଲେ, ସେଇ ବୃଦ୍ଧି କରିବା ହେତୁ ଦୁଃଖୀ ଗରିବ ମୁହଁରେ ଆହାର ଦେବା ପାଇଁ ଚିନ୍ତାଧାରା ବହୁତ ଦିନରୁ ଥିଲା। ଆଉ ଆସି ଏଠି ଦୋକାନ ଖୋଲା ଖୋଲି କରି ଚା କରି ବହୁତ କଷ୍ଟରେ ଯାହା ହଉ ଚଲେଇ ପାରିଛି। ଆଉ ଏମିତି ଚିନ୍ତାଧାରା ଗୋଟେ ଲୋକଙ୍କର ଥିଲା ମନ ଭିତରେ, ମୋର ବହୁତ ଦିନ ଥିଲା ଚିନ୍ତାଧାରା, ସବୁବେଳେ ଚିନ୍ତାଧାରା ଅଛି, ସବୁବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ମୁଁ ଚିନ୍ତାଧାରା ଅଛି।
ଆଉ ତାଙ୍କର ଗୋଟେ ଭଲ କାମ ହେଲା, ସେ ଭତ୍ତା ପଇସା ପାଇକି ଲୋକଙ୍କୁ ଖାଇବାର ଦିଅନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ଚାହା ମେଲାନ୍ତି, ଚାହା ବିକନ୍ତି। ବହୁତ କଷ୍ଟମର ଆସନ୍ତି ଏଠିକି। ଇନକମ୍ ସେମିତି କିଛି ନାହିଁ, ସେଇ ଚାହା ଦୋକାନରେ ସେ ପୋଷନ୍ତି ଘର ଫ୍ୟାମିଲି। ଆଉ ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କୁ ଦେଖାଯାଏନି, ବହୁତ କମ୍ ଦେଖାଯାଏ। ଭତ୍ତା ପଇସା ସେ ଆକ୍ଚୁଆଲି ପାଇକି ତାଙ୍କର ମନରେ ଅଛି ଗୋଟେ ଗରିବ ଲୋକକୁ ଆମେ ଖାଇତେ ପିଇତେ ଦେବା, ଇଏ କରିବା, ସେ ଗୋଟେ ତାଙ୍କ ମନ ଭିତରେ ଅଛି। ଆଉ
ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ଭତ୍ତା ଟଙ୍କାକୁ ନିଜେ ଖର୍ଚ୍ଚ ନ କରି ଅନ୍ୟଙ୍କୁ ଖାଦ୍ୟ ଯୋଗାଇ ଦେବା ନିଶ୍ଚିତ ଭାବେ ଆଜିର ସମାଜ ପାଇଁ ଉଦାହରଣ। କାହିଁକି ନା ଯେଉଁଠି ଜଣେ ଦିବ୍ୟାଙ୍ଗ ସବୁବେଳେ ନିଜକୁ ଦୁର୍ବଳ ମନେ କରିଥାଏ, ସେଠାରେ ଶମ୍ଭୁନାଥ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଏଇଟା ତ ଗୋଟେ ବହୁତ ବଡ଼ ମାନବିକତା ତାର, ଯେହେତୁ ତାର ଦୃଷ୍ଟିଶକ୍ତି ବି ନାହିଁ, ଯେତିକି ତାର ସରକାର ତରଫରୁ ଯେଉଁ ପାଏ ସେ ଭତ୍ତା ପଇସାଟିଏ, ସେ ବଜାର ଯେଉଁ ବୁଲୁଥିବା ମସ୍ତିଷ୍କ ବିକୃତି ଲୋକ ସେମାନଙ୍କୁ ସିଏ ସେ ଖାଇବା ପିଇବା ପାଇଁ ଦେଇଦିଏ। ଏଇଟା ତାର ବହୁତ ମହତ୍ଵ କାମ।
ଜୀବନରେ କେବେ ପଛକୁ ଫେରି ଚାହିଁନଥିବା ଶମ୍ଭୁନାଥଙ୍କ ଏହି ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।